ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟରं ସର୍ବଲୋକୈକନାଥಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ 2020 ମସିହା, କର୍କଟ 29 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥି, ଗୁରୁବାର। ଆଜିର ଅମୃତ ସମୟ ଦିବା 10 ଘଣ୍ଟା 23 ମିନିଟ୍ ଠାରୁ 12 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 40 ମିନିଟ୍ ଠାରୁ 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅପରାହ୍ନ 3 ଘଣ୍ଟା 22 ମିନିଟ୍ ଠାରୁ 6 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଏବଂ କୁମ୍ଭ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସନ୍ତାନ ବୃଦ୍ଧି ହେବ, କିଛି ଯାନବାହନ କ୍ରୟ କରିପାରିବେ ଏବଂ ପିଲାମାନେ ଯଥେଷ୍ଟ ଉନ୍ନତି କରିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ, ବ୍ୟବସାୟରେ ଯଥେଷ୍ଟ ସଫଳତା ଆପଣ ପ୍ରାପ୍ତି ହୋଇପାରିବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଯଦି କିଛି ଆପଣ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଆପଣଙ୍କର ଅଛି, କିଛି କତାଜନିତ ବ୍ୟବସାୟ ରହିଛି, କଏର ଫ୍ୟାକ୍ଟ୍ରି ରହିଛି, ଯଥେଷ୍ଟ ଲାଭବାନ ହେବେ ଏବଂ ସରକାରଙ୍କ ଠାରୁ କିଛି ଅର୍ଥପ୍ରାପ୍ତି ଘଟିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ। ଯଦି ଆପଣଙ୍କର କିଛି ଧନ ବା ଅର୍ଥ କିଛି ବକେୟା ରହିଯାଇଛି ଓ କାହା ଉପରେ ବାକି ରହିଯାଇଛି, କରଜ ରହିଯାଇଛି, ତାହେଲେ ଆଜିକା ଦିନରେ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି ବା ଯଦି ଆପଣ କିଛି ଛଟେଇ ହେଇଯାଇଛନ୍ତି, କୌଣସି କାରଣରୁ ନିଲମ୍ବିତ ହୋଇଛନ୍ତି ବା ଚାକିରି ଛାଡ଼ି ଦେଇଛନ୍ତି, ତାହେଲେ ଆଜିକା ଦିନରେ ପୁନଃ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ କିଛି ଜିନିଷ କ୍ରୟ କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 3, ମେଷରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନ ମହାରାଜଙ୍କୁ ପ୍ରଣାମ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସୁସ୍ଥତା ରହିବ, ପାରିବାରିକ ଜୀବନରେ କିଛି ଅସୁସ୍ଥତା ବା ବ୍ୟତିକ୍ରମ ଘଟିବ, ବ୍ୟବସାୟରେ କିଛି ଶତ୍ରୁତା ସୃଷ୍ଟି ହେବେ, ଯାନବାହନରେ କିଛି ଖରାପ ବା ସାମାନ୍ୟ ଦୁର୍ଘଟଣା ହେବାର ମଧ୍ୟ ଦେଖାଯାଏ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ମାନସିକ ଅସ୍ଥିରତା ରହିବ ଏବଂ କିଛି କଳହ ଲାଗିଯାଇପାରେ। ଯଦି ଆପଣଙ୍କର କିଛି ଧାର ଉଧାର କିଏ ନେଇଛନ୍ତି ବା କରଜ ସୂତ୍ରରେ କେହି ପଇସା ନେଇଛନ୍ତି, ତାହେଲେ ଦେବାରେ ବିଳମ୍ବ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଯଦି କିଛି ଭଲ ଶୁଭ ଖବର ଆସିବାର ଅଛି, ତାହେଲେ ସେ ଶୁଭ ଖବର ଡେରି ହେଇଯାଇପାରେ। ଯଦି କିଛି ବୈବାହିକ ସମସ୍ୟା ଅଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଘର ଭିତରେ କିଛି ଜିନିଷ ପୋଡ଼ି ଯାଇପାରେ, ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇପାରେ କିମ୍ବା ଯାନବାହନରେ କିଛି ବ୍ୟାଘାତ ଘଟିବ ବା କିଛି ଯନ୍ତ୍ରପାତି ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରିଛନ୍ତି, ସେଥିରେ ଆପଣଙ୍କର କିଛି ଲସ୍ ହେଇଯିବାର ଅଛି, ବାକି ପଡ଼ିଯିବାର ଅଛି ବା କେହି ପଇସା ନେଇଯାଇଛନ୍ତି, ଆପଣଙ୍କୁ ପଇସା ମିଳିବାରେ ଡେରି ହେଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 2, ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ କିଛି ଶ୍ୱେତ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ ଏବଂ ଧଳା କଲର ରୁମାଲଟିରେ ମୁହଁ ପୋଛନ୍ତୁ, ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଅସୁସ୍ଥତା ରହିବ, ଶାରୀରିକ ଅସୁସ୍ଥତା ରହିବ। ଏତଦ୍ ବ୍ୟତିରେକ ଆପଣ କିଛି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ଘଟିବ, ଆପଣଙ୍କର କିଛି ବ୍ୟୟ ଭାର ବଢ଼ିଯାଏ କିମ୍ବା କେହି ପଇସା ନେଇ ସାରିଲା ପରେ ଆପଣଙ୍କୁ ନ ଦେଇପାରନ୍ତି, ଠକାମି କରିଦେଇପାରନ୍ତି, ଆପଣଙ୍କର ନିନ୍ଦା ଅପବାଦ ଗାନ କରିପାରନ୍ତି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ। ପରିବାରରେ ଗୁରୁଜନମାନେ ଆପଣଙ୍କ ଉପରେ କିଛି ଖପା ହେଇପାରନ୍ତି। ବାପା ମା ହୁଅନ୍ତୁ, ଦାଦା ଖୁଡ଼ି ହୁଅନ୍ତୁ ବା ଗୁରୁଜନ କେହି ଜଣେ ଆପଣଙ୍କ ଉପରେ ଅସନ୍ତୋଷ ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ ବା ସମସ୍ୟା ସୃଷ୍ଟି ହୋଇପାରେ। ଯାନବାହନରେ କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଯାଇପାରେ ଏବଂ ପରିବାରରେ କିଛି ମୋବାଇଲ ହେଉ କି କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଇଲେକ୍ଟ୍ରିକାଲ ଜିନିଷ ହେଉ, କିଛି ପୋଡ଼ି ଯାଇପାରେ କିମ୍ବା କିଛି ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 5। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଗଣେଶଙ୍କୁ ପୂଜା କରନ୍ତୁ ଏବଂ କିଛି ଦୁବ ଏବଂ କିଛି ହଳଦିଆ ଫୁଲ ନେଇ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ ଏବଂ ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଯଦି ବଡ଼ ବଡ଼ ବିଜନେସ୍ ରହିଛି, ପ୍ରାଇଭେଟ୍ କମ୍ପାନୀ ରହିଛି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବେ ଏବଂ ଯାନବାହନ କିଛି କ୍ରୟ କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହୋଇଯିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ କିଛି ଉନ୍ନତମୂଳକ ଅର୍ଥାତ୍ ରିସର୍ଚ୍ଚମୂଳକ କାମ କରୁଛନ୍ତି, ଆଜି ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିବ। ଆପଣ ଆପଣଙ୍କର କ୍ଷେତ୍ରରେ ବା ଶୀର୍ଷତମ କ୍ଷେତ୍ରରେ ପହଞ୍ଚି ଯାଇପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁସ୍ଥତା ଘଟିବ, କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ପରିବାର ଭିତରେ ବିଶୃଙ୍ଖଳା ରହିବ। ଆପଣଙ୍କର ଆର୍ଥିକ କ୍ଷେତ୍ର ମଜବୁତ ନ ହେବାର ମଧ୍ୟ ସୂଚନା ମିଳିଥାଏ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଯଦି ଆପଣଙ୍କର କଳକବ୍ଜା ଜନିତ କିଛି ବ୍ୟବସାୟ ରହିଛି ବା ଯାନ୍ତ୍ରିକ ଜିନିଷ ବ୍ୟବସାୟ ରହିଛି ବା ଆପଣଙ୍କର କିଛି ଗାଡ଼ି ମଟର, ବସ୍, ଟ୍ରକ୍ର କିଛି ବ୍ୟବସାୟ ରହିଛି, ଆଜିକା ଦିନରେ ଆପଣଙ୍କର ଯନ୍ତ୍ରପାତି କିଛି ଭାଙ୍ଗିଯିବାର ସୂଚନା ମିଳେ କିମ୍ବା ଆପଣଙ୍କୁ ଲୋକମାନେ ହଇରାଣ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯିବ। ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହୋଇପାରେ। ପିଲାମାନେ କାହାରି କଥା ନ ଶୁଣିପାରନ୍ତି। ପିଲାମାନେ ପାଠ ପଢ଼ାରେ ମନ ନ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ସମସ୍ୟା ଦେଖାଯିବ। ଆପଣଙ୍କର ଯଦି କିଛି ଜମିବାଡ଼ି ରହିଛି, ତାହେଲେ ସେଥିରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ। ଦରକାର ପଡ଼ିଲେ କୋର୍ଟ କଚେରୀ ମଧ୍ୟ ହେବାର ସମ୍ଭାବନା ମିଳିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି କୁଙ୍କୁମକୁ ତିଲକ କରି ଆପଣ ଘରୁ ବାହାରନ୍ତୁ ଏବଂ ସକାଳୁ ଗାଧୋଇ ସାରିବା ପରେ ସୂର୍ଯ୍ୟାର୍ଘ୍ୟ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, କିଛି ଉନ୍ନତି ହେବାର ଦେଖାଯାଏ। ପରିବାରରେ ସୁଖ ଶାନ୍ତି ରହିବ। ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ ଏବଂ ଦେଶ ବିଦେଶରେ ଥିଲେ ପ୍ରାଇଭେଟ୍ ନୌକରି କରୁଥିଲେ ଉନ୍ନତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। କୌଣସି ରାଜନୀତିଜ୍ଞମାନଙ୍କର ସହାୟତାରେ ବା ଆପଣଙ୍କର ସମାଜସେବୀମାନଙ୍କର ସହାୟତାରେ ଆପଣଙ୍କର ବିଜନେସକୁ ଆପଣ ଆହୁରି ବଢ଼େଇ ଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ଗୁରୁଜନମାନେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଲଘୁଜନମାନେ ଭଲ ପାଇବେ। ପରିବାର ଭିତରେ ଉତ୍ତମ ଖାଦ୍ୟପେୟ ବା ସୁସ୍ୱାଦୁ ଭୋଜନ ମିଳିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି ବା କୃଷିଭିତ୍ତିକ ଯନ୍ତ୍ରପାତିରେ ଆପଣ ଉନ୍ନତି କରିବା ସହିତ ଯଦି କୃଷି ଆପଣ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଈଷତ ବ୍ଲୁ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବାର। ବିରତି ଦେବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି କିଛି ଆପଣ ଶୁଭ ସମୟ ଖୋଜୁଛନ୍ତି ବା ଶୁଭ ମୁହୂର୍ତ୍ତରେ ଆପଣ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣ 10 ଘଣ୍ଟା 30 ମିନିଟ୍ ଠାରୁ 11 ଘଣ୍ଟା ଭିତରେ ଆପଣ ବାହାରନ୍ତୁ। ଯେକୌଣସି କାର୍ଯ୍ୟକୁ ଯିବା ଶୁଭ ମୁହୂର୍ତ୍ତରେ ଯାଉଛନ୍ତି ବା ଶୁଭ ସମୟରେ ଯାଉଛନ୍ତି, ସେ କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ଧର୍ମରେ କିଛି ହାନି ଘଟିବ ଏବଂ ଆପଣଙ୍କର ଯଦି କିଛି ପୂଜା ପାଠ କରୁଛନ୍ତି ସେଥିରେ ବ୍ୟାଘାତ ଘଟିବ। ଏତଦ୍ ବ୍ୟତିରେକ ଯାନବାହନରେ କିଛି ସମସ୍ୟା ଦେଖାଯିବ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି ବା ଆପଣ ଶତ୍ରୁମାନଙ୍କର କବଳିତ ହୋଇପାରନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ହାରିଯିବା ଯାଇପାରନ୍ତି ବା କେହି ଆପଣଙ୍କୁ ଧୋକା କରି ଆପଣଙ୍କର ଟଙ୍କାକୁ ହଡ଼ପ କରି ନେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଘଟିବ। ପରିବାର ଗୁରୁଜନମାନେ ଅସନ୍ତୋଷ ହେବେ। ପିଲାମାନେ କିଛି ଆକ୍ସିଡେଣ୍ଟ କରିଦେଇପାରନ୍ତି ବା ଯାନ୍ତ୍ରିକ ଜିନିଷରେ ତ୍ରୁଟି ଦେଖାଦେଇପାରେ ବା ସମସ୍ୟା ଦେଖାଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକସ୍ମିକ ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ, କିଛି ଜିନିଷ ହଜିଯାଇପାରେ କିମ୍ବା ସାଙ୍ଗସାଥିମାନଙ୍କ ପାଇଁ ଆପଣ ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳିଥାଏ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 2। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଧଳା ସୁଗନ୍ଧିତ ଫୁଲ ନେଇ ଭଗବାନ ଶଙ୍କରଙ୍କ ପାଖରେ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପାରିବାରିକ ଜୀବନ ସୁଖମୟ ହୋଇଯିବ। ଯଦି କିଛି କର୍ମ କ୍ଷେତ୍ରରେ ଅଛନ୍ତି ତାହେଲେ ପଦୋନ୍ନତି ହେବାର ଯଥେଷ୍ଟ ସୂଚନା ମିଳେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ବ୍ୟାଙ୍କ ଲୋନ୍ ସହାୟତାରେ ଆପଣ ଆପଣଙ୍କର ବିଜନେସକୁ ଆହୁରି ବଢ଼େଇ ଦେଇପାରିବେ। ଯଦି କର୍ମକ୍ଷେତ୍ରରେ ଅଛନ୍ତି ଆପଣଙ୍କ ପ୍ରମୋସନ୍ ହୋଇପାରେ କିମ୍ବା କୌଣସି ଜାଗାକୁ ବଦଳି ହୋଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ଯଦି କିଛି ଝଗଡ଼ାଝାଟି ଅଛି ତାହେଲେ ବା ଅମେଳନତା ଅଛି ସେ କଟିଯାଇ ଆପଣଙ୍କର ଆଜି ଶାନ୍ତି ଶୃଙ୍ଖଳା ବଜାୟ ରଖିବ। ଦାମ୍ପତ୍ୟ ଜୀବନ ଯଦି ଭଟା ଆସିଥାଏ ତାହେଲେ ଆଜିକା ଦିନରେ ସେ ଭଟା କଟିଯାଇ କିଛି ସୁଖ ଶାନ୍ତି ମିଳିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ନୂତନ ଗୃହ ମଧ୍ୟ ଆରମ୍ଭ କରିପାରିବେ, କିଛି ଘର ମଧ୍ୟ କ୍ରୟ କରିପାରନ୍ତି ବା ଯଦି ବୈବାହିକ ସମସ୍ୟା କିଛି ଅଛି ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ କ୍ଷୀର ଏବଂ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ ଏବଂ ପରିବାର ଭିତରେ କିଛି ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବେ। ପାରିବାରିକ ସୁଖ ଶାନ୍ତି ରହିବ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ସାହାଯ୍ୟ ସହାୟତାରେ ଆପଣ ଆଗକୁ ବଢ଼ି ଯାଇପାରିବେ। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ଏବଂ ଭଲ ଅମୃତମୟ ଭୋଜନ ପାଇବେ କିମ୍ବା ଆପଣ କିଛି ଖାଦ୍ୟ ନିମନ୍ତ୍ରିତ ରହିବେ ବନ୍ଧୁମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ଘରେ ବସି ଏକାଠି ଭାବରେ ଭୋଜନ କରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିବ। କୌଣସି ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣଙ୍କର ଛୋଟକାଟିଆ ବିଜନେସ୍ ଯଦି ଅଛି ସେଥିରେ ଆପଣ ଉନ୍ନତି କରିପାରିବେ। ଯଦି କିଛି ସନ୍ତାନ ଜନିତ ସମସ୍ୟା ରହିଛି ଆପଣଙ୍କର ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ସନ୍ତାନ ଜନିତ ସମସ୍ୟାରୁ ଦୂରୀଭୂତ ହୋଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣ କିଛି କୃଷି ଯନ୍ତ୍ରର ବ୍ୟବସାୟ କରୁଛନ୍ତି ବା ସାର କୀଟନାଶକ ଇତ୍ୟାଦି ବ୍ୟବସାୟ କରୁଛନ୍ତି ବା ଫାର୍ମ ହାଉସ୍ ଅଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବାର ମଧ୍ୟ ସୂଚନା ମିଳେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 5। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ମା ଉଗ୍ରତାରାଙ୍କୁ ପୂଜା କରନ୍ତୁ ଏବଂ ନୀଳ ସରସ୍ୱତୀ ମନ୍ତ୍ର ସ୍ତୋତ୍ରକୁ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବେ। ପାରିବାରିକ ଜୀବନ ସୁଖମୟ ହେବ। ନୂତନ ଯାନବାହନ ଯନ୍ତ୍ରପାତି କ୍ରୟ କରିବାର ମଧ୍ୟ ଦେଖାଯାଏ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଯଦି କିଛି ଆପଣଙ୍କର ବକେୟା ଅର୍ଥ ପଡ଼ିରହିଛି ସରକାରଙ୍କ ଉପରେ ତାହେଲେ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ଗୁରୁଜନମାନେ ଆଶୀର୍ବାଦ କରିବେ। ସନ୍ତାନ ଜନିତ ସମସ୍ୟା ଥିଲେ ସେଥିରେ ଆପଣ ସେ ଦୁଃଖ ଆପଣଙ୍କର ଦୂରେଇ ଯାଇପାରିବ। ଖାଦ୍ୟ ଉତ୍ତମ ସୁସ୍ୱାଦୁ ଭୋଜନ ମିଳିବ, ବନ୍ଧୁ ଦର୍ଶନ ହୋଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ନୂତନ ଗୃହ ଆରମ୍ଭ କରିପାରନ୍ତି ବା ଗୃହ କ୍ରୟ କରିପାରନ୍ତି ଏବଂ ପିଲାମାନେ ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି କରିବା ପାଇଁ ପରୀକ୍ଷା ଦେଇଛନ୍ତି ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 6। ମକର ରାଶିର ଶୁଭ ରଙ୍ଗ ହେଉଛି ଈଷତ ନାରଙ୍ଗୀ। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି କେଶର ମିଶ୍ରିତ ଚନ୍ଦନକୁ ମସ୍ତକରେ ଲଗାନ୍ତୁ, କିଛି ଚାଉଳ ଲଗେଇ ଦିଅନ୍ତୁ, ଅରୁଆ ଚାଉଳ। ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟର ପରିମାଣ ଅଧିକା ହେବ। ଘର ଭିତରେ କିଛି କଳହ ଲାଗିଯାଇପାରେ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଯାନବାହନରେ କିଛି କ୍ଷତି ଘଟିପାରେ ଏବଂ ଝାମେଲା ଆଦି କିଛି ସୃଷ୍ଟି ହେବାର ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ କରିପାରିବେ, ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଯିବ। ଜମିବାଡ଼ିକୁ କେନ୍ଦ୍ର କରି ବା ଲେବରମାନଙ୍କୁ କେନ୍ଦ୍ର କରି ବା ତଳ କର୍ମଚାରୀମାନଙ୍କୁ କେନ୍ଦ୍ର କରି ଆପଣଙ୍କ କିଛି ଝଗଡ଼ା ହୋଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଦେଖାଯିବ, ଘର ଭିତରେ କିଛି ସମସ୍ୟାମାନ ସୃଷ୍ଟି ହେବ, ଆର୍ଥିକ ସମସ୍ୟା ଦଗ୍ଧୀଭୂତ କରିଦେବ ଏବଂ ସାଙ୍ଗସାଥିମାନଙ୍କ ସହିତ ହେଉ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ହେଉ, ଅର୍ଥଜନିତ ହେଉ କିମ୍ବା ଗୃହବାଡ଼ି ଜନିତ ହେଉ, ସମସ୍ୟାର ଉଦ୍ରେକ ହେବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଯଦି ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ଯଦି ଆପଣ ଓକିଲାତି କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ନିନ୍ଦା ଅପବାଦ ମିଳିବା ସହିତ ଆପଣଙ୍କର ଉପରିସ୍ଥ ଅଫିସରମାନଙ୍କ ଠାରୁ ବା ଉପରିସ୍ଥ ଲେବୁଲର ଲୋକମାନଙ୍କ ଠାରୁ ଆପଣ କିଛି ସହାନୁଭୂତି ପାଇବେ ନାହିଁ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ବଜରଙ୍ଗ ବାଣ ପାଠ କରିବା ସହିତ କଳା ଅପରାଜିତା 108 ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଭାଇ ବନ୍ଧୁମାନଙ୍କ ସହିତ ଝଗଡ଼ା ଲାଗିବ ନାହିଁ, ସୁସମ୍ପର୍କ ରହିବ ଏବଂ ଯଦି କିଛି କୃଷିଜନିତ ବ୍ୟବସାୟ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବା ସହିତ ପରିବାର ବର୍ଗରେ କିଛି ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିବ। କାହାର ନା କାହାର ସାହାଯ୍ୟ ଯୋଗୁଁ ଆପଣଙ୍କର ବିଭିନ୍ନ ସମସ୍ୟାମାନ ଅଛି ସେଗୁଡ଼ିକ ଦୂରୀଭୂତ ହୋଇପାରିବ କିମ୍ବା କୌଣସି ବିଶିଷ୍ଟ ଲୋକଙ୍କର ସହାୟତାରେ କିମ୍ବା ଭାଇବନ୍ଧୁ କୁଟୁମ୍ବଙ୍କର ସାହାଯ୍ୟର ହାତରେ ଆପଣ ସେ ବିପଦରୁ ଉଦ୍ଧାର ହୋଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁସମ୍ପର୍କ ରହିବ, ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯଦି କିଛି ଝଗଡ଼ା ଲାଗିଥାଏ, କଳିକଜିଆ ଲାଗିଥାଏ, ତାହେଲେ ସେ ପ୍ରତି ଆପଣ ବ୍ୟସ୍ତ ହେବେ ନାହିଁ, ସେ ସମସ୍ୟା ଆପଣଙ୍କର ଆପେ ଆପେ ଦୂରୀଭୂତ ହୋଇଯିବାର ଜଣାପଡ଼ିଥାଏ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଯନ୍ତ୍ରପାତି କ୍ରୟ କରିପାରିବେ। ଆପଣଙ୍କର ଯଦି କିଛି ବସ୍ ଟ୍ରକ୍ ଆଜି ବ୍ୟବସାୟ ରହିଛି, ଆପଣ ଯଦି ରାଜନୀତି କରୁଛନ୍ତି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି ବା କିଛି ପେପର ମିଡ଼ିଆରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଉନ୍ନତି ହେବା ସହିତ ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 2। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର ଉତ୍ତର ଦିଗରେ ଐଶାନ୍ୟ କୋଣରେ ରୋଷେଇ ଠାକୁର ଘର ରହିବା କଥା, ସେ ଦିଗରେ ଆପଣଙ୍କର ଠାକୁର ଘର ନାହିଁ, ରୋଷେଇ ଘର ରହିଯାଇଛି, ତେବେ ଆପଣଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯିବ, ଦାମ୍ପତ୍ୟ ଜୀବନ କଳହମୟ ହୋଇଯିବ। ସେଥିପାଇଁ ଆମେ କ'ଣ କରିବା ନା, ଉତ୍ତର ଦିଗରେ ଯଦି ଐଶାନ୍ୟ କୋଣରେ ଆପଣଙ୍କର ରୋଷେଇ ଘର ରହିଛି, ତାହେଲେ ଉତ୍ତର ଦିଗ ଠିକ୍ ଐଶାନ୍ୟ କୋଣ ଉପରେ ଆପଣ ପାଣି ଟାଙ୍କି କରିଦିଅନ୍ତୁ। ଐଶାନ୍ୟ କୋଣରେ ଗୋଟିଏ ଝରଣାର ଚିତ୍ରଟିଏ ଲଗେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଉପରେ ବା ଛାତ ଉପରେ ରହି ଐଶାନ୍ୟ କୋଣରେ ବାଲ୍ଟିଏ ପାଣି ଢାଳି ଦିଅନ୍ତୁ। ଆପଣଙ୍କର ଏ ଯେଉଁ ସମସ୍ୟା ରହିଛି ସେ ଧୀରେ ଧୀରେ ସମାଧାନ ହେଇଯିବାର ସୂଚନା ମିଳିଥାଏ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ଆପଣଙ୍କର ସମସ୍ତଙ୍କର ସମୟ ଶୁଭ ହେଉ ଏବଂ ଦିନଟି କୁଶଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।